ଆରମ୍ଭ ହୋଇଛି ବ୍ରହ୍ମପୁର ନିଳକଣ୍ଠେଶ୍ୱର ଆମ୍ବ ବଜାର। ଓଡ଼ିଶା ବାହାରକୁ ରପ୍ତାନୀ କ୍ଷେତ୍ରରେ ବ୍ରହ୍ମପୁର ନିଳକଣ୍ଠେଶ୍ୱର ଆମ୍ବ ବଜାର ପ୍ରସିଦ୍ଧ। 1994 ମସିହାରୁ ଆରମ୍ଭ ହୋଇଥିବା ଏହି ଆମ୍ବ ବଜାରରେ ଏବେ 100ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ରହିଛନ୍ତି। ପ୍ରତିଦିନ ବାହାର ରାଜ୍ୟରୁ ଏହି ମାର୍କେଟକୁ 250 ଟନ୍ ଆମ୍ବ ରପ୍ତାନୀ ହେଉଥିବା ବେଳେ 80 ଉର୍ଦ୍ଧ୍ୱ ଟନ୍ ଆମ୍ବ ଓଡ଼ିଶାର ବିଭିନ୍ନ ଛୋଟ ବଡ଼ ମାର୍କେଟକୁ ରପ୍ତାନୀ ହେଉଛି। ଚଳିତ ବର୍ଷ ବାଇଗଣପଲ୍ଲୀ, ସୁନ୍ଦରୀ, ସୁବର୍ଣ୍ଣରେଖା, ଅମୃତ କଳସ, ଦେଶୀ ଆମ୍ବ ଭଳି ପ୍ରାୟ 10ରୁ ଅଧିକ ପ୍ରକାରର ଆମ୍ବ ଏହି ବଜାରରେ ଉପଲବ୍ଧ ହେଉଛି। ଆଗକୁ ସାବିତ୍ରୀ ଅମାବାସ୍ୟା ଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଏ ବର୍ଷ ତ ଆମ୍ବ ପ୍ରଚୁର ଆସୁଛି, କିନ୍ତୁ ଜିନିଷର କିଛି ଠିକ୍ ନଥିବା ହେତୁ ଗ୍ରାହକର ଡିମାଣ୍ଡଟା କମ୍ ଅଛି। ଯେହେତୁ କି ବଜାରର ରେଟ୍ ମଧ୍ୟ ଉଚ୍ଚା ହେଉନି, ସେପଟୁ ମଧ୍ୟ ଆସିବାଟା କମିଯାଉଛି ଜିନିଷ। ବର୍ତ୍ତମାନ ଅନେକ ପ୍ରକାର ଆସୁଛି, ପ୍ରାୟ 10 ପ୍ରକାର ଆମ୍ବ ଆସୁଛି ଏଠିକି, ଯେଉଁଟାକି ରେଗୁଲାରଲି କନଜ୍ୟୁମ୍ କରାହେଉଛି।
ବର୍ତ୍ତମାନ ବଜାରକୁ କହିବାକୁ ଗଲେ ଆଜିକି ପ୍ରାୟ ଦେଢ଼ ମାସ ହେଲାଣି ଆମ୍ବ ଆସିଲାଣି। ସମସ୍ତଙ୍କ ଚାହିଦା ବର୍ତ୍ତମାନକୁ ଟିକେ ଟିକେ ହେଇ ବଢ଼ୁଛି। ଆମ୍ବ ଖାଇବାରେ ବି ଟିକେ ପସନ୍ଦ କରୁଛନ୍ତି ଲୋକ, ଆସୁଛନ୍ତି, ନେଉଛନ୍ତି। ବର୍ତ୍ତମାନ ରେଟ୍ ସୁବିଧା ଅଛି। ବାଇଗଣପଲ୍ଲୀ ଗୁଡ଼ାକ 40-45 ଟଙ୍କାରେ ଖୁଚୁରାରେ ବିକ୍ରି ହେଉଛି। କଲମୀ ଆମ୍ବ 22 ଟଙ୍କା, 20 ଟଙ୍କା, 18 ଟଙ୍କାରେ ବିକ୍ରି ହେଉଛି ଖୁଚୁରାରେ। ଆଉ ଅନ୍ୟାନ୍ୟ ଆମ୍ବ ସବୁ ତା ଅନୁସାରେ ସୁନ୍ଦରୀ, ବାଇଗଣପଲ୍ଲୀ, ଆଖୁରସ, ଅମୃତ କଳସୀ ଏଭଳି ଆସୁଛି।
ଭଦ୍ରକ, ଯାଜପୁର, ଗଜପତି, ଖୋର୍ଦ୍ଧାରୁ ବଡ଼ ବଡ଼ ବ୍ୟବସାୟୀ ଏହି ଆମ୍ବ ବଜାରକୁ ଆସି ଆମ୍ବ ନେଉଛନ୍ତି। ଏହି ବଜାରରେ ବାଇଗଣପଲ୍ଲୀ ଆମ୍ବ ଦର 35ରୁ 40 ଟଙ୍କା ରହିଥିବା ବେଳେ ଅମୃତ କଳସ ଆମ୍ବ 50 ଟଙ୍କା ରହିଛି। ସେହିପରି ସୁନ୍ଦରୀ ଆମ୍ବ 35 ଟଙ୍କା ରହିଛି। ଆଗକୁ ଆହୁରି ଭଳିକି ଭଳି ଦେଶୀ ଆମ୍ବର ପସରା ବଢ଼ିବ ବୋଲି ଆଶା ଥିବା କହିଛନ୍ତି ଗ୍ରାହକ।
ମୁଁ ଆଜ୍ଞା ଆସିଥିଲି ବ୍ରହ୍ମପୁର ଆମ୍ବ ମାର୍କେଟକୁ, ନୀଳକଣ୍ଠେଶ୍ୱରପୁର ଆମ୍ବ ମାର୍କେଟ ପାଇଁ ପାଖକୁ, ଆମ୍ବ ମାର୍କେଟକୁ ଆମ୍ବ ନେବା ପାଇଁ ଆସିଥିଲି। ଆମ୍ବ ଆପଣଙ୍କର ଏଠି ତିନି ପ୍ରକାର, ଚାରି ପ୍ରକାର ଅଛି ଆମ୍ବ। ଆଉ ଯୋଉ ପ୍ରକାର ଆମ୍ବ ଆମ ମାର୍କେଟରେ ଚାଲୁଛି, ସେଇ ପ୍ରକାର ଆମ୍ବ ନିଆଯାଉଛି।
ଦୀର୍ଘ ଦେଢ଼ ମାସ ତଳୁ ଏଠାରେ ଆମ୍ବ ବିକ୍ରି ଆରମ୍ଭ ହୋଇଥିବା ବେଳେ ଆଗାମୀ 2 ମାସ ପର୍ଯ୍ୟନ୍ତ ଆମ୍ବ ବିକ୍ରି ଚାଲିବ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।